ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 24 ଅଗଷ୍ଟ ଗୁରୁବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି? ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 14 କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ବିଶ୍ୱାସ କରାଯାଉଛି ଯେ ସରକାର କିଛି ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଟଙ୍କା ପଠାଇବାର ତାରିଖ ସ୍ଥିର କରିପାରନ୍ତି। ଏହି ଯୋଜନା ସହିତ ପ୍ରାୟ 12 କୋଟି କୃଷକ ଜଡ଼ିତ, ଯେଉଁମାନେ ଲୋକଙ୍କ ହୃଦୟ ଜିତିବା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଆକଳନରୁ ଜଣାପଡ଼ିଛି ଯେ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରେ। ପରବର୍ତ୍ତୀ ଖବର, ବର୍ଷରେ ଦୁଇଥର ହେବ ବୋର୍ଡ ପରୀକ୍ଷା। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ହେବ ଦୁଇଟି ଭାଷା। ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଙ୍କ ପାଇଁ ବଡ଼ ଖବର। ଶିକ୍ଷା ମନ୍ତ୍ରାଳୟ କହିଛି, ଏବେ ବୋର୍ଡ ପରୀକ୍ଷା ବର୍ଷକରେ ଦୁଇଥର ଆୟୋଜିତ କରାଯିବ। କେବଳ ସେତିକି ନୁହେଁ, ଏକାଦଶ ଓ ଦ୍ୱାଦଶରେ ଛାତ୍ରଛାତ୍ରୀଙ୍କୁ ଦୁଇଟି ଭାଷାରେ ଅଧ୍ୟୟନ କରିବାକୁ ହେବ। ଲାଟେଷ୍ଟ ଅପଡେଟ୍ ଯେ କେନ୍ଦ୍ର ବୁଧବାର ନୂତନ ଶିକ୍ଷାନୀତି ଅନୁରୂପ ଶିକ୍ଷା ପ୍ରଣାଳୀରେ ବଡ଼ ପରିବର୍ତ୍ତନର ଘୋଷଣା କରି କହିଛନ୍ତି, 2024 ଶିକ୍ଷାବର୍ଷ ପାଇଁ ପାଠ୍ୟପୁସ୍ତକରେ ପରିବର୍ତ୍ତନ କରାଯିବ। ଶିକ୍ଷା ମନ୍ତ୍ରାଳୟର ନୂଆ ପାଠ୍ୟକ୍ରମ ଢାଞ୍ଚା ଅନୁସାରେ ବୋର୍ଡ ପରୀକ୍ଷା ବର୍ଷରେ ଦୁଇଥର ହେବ। କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କୁ ସର୍ବଶ୍ରେଷ୍ଠ ପଏଣ୍ଟ ବଜାୟ ରଖିବାକୁ ଅନୁମତି ମିଳିବ। ପରବର୍ତ୍ତୀ ଖବର, 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ବିରୋଧ, ଗର୍ଜିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। 5ଟି ସଚିବଙ୍କୁ ଜଟଣୀଠାରେ ଜୋରଦାର ବିରୋଧ କଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଭିତରେ ସଭା ଆରମ୍ଭ ହୋଇଥିବା ବେଳେ ସଭାସ୍ଥଳ ବାହାରେ ଛାତ୍ର ସଂଗଠନର ବିରୋଧ। ପୋଲିସ ଛାତ୍ର ସଂଗଠନ ମୁହାଁମୁହିଁ। ଜଟଣୀ ଅନେକ ସମସ୍ୟାକୁ ନେଇ 10 ଦଫା ଦାବି ରଖି 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତକୁ ବିରୋଧ କରିଥିଲେ ସଂଗଠନ। ଆନ୍ଦୋଳନକାରୀ ବିରୋଧ ପ୍ରଦର୍ଶନ କରିବା ସହ ନବୀନ ସରକାର ଏବଂ ଭିକେ ପାଣ୍ଡିଆନଙ୍କ ବିରୋଧରେ ନାରା ଦେଇଥିଲେ। ଜଟଣୀରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ସରକାର ଏହାର ସମାଧାନ ନ କରି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ତେବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମୁଖ୍ୟତଃ ଚାଷୀ ମାରଣ ନୀତି, ଟାଟା କମ୍ପାନୀର ମନମୁଖୀ ଶୋଷଣ, ଜଟଣୀ ମହାବିଦ୍ୟାଳୟ ସମସ୍ୟା, ଖଣି ଚୋରା ଚାଲାଣ, ଜଗନ୍ନାଥ ଜମି ସମସ୍ୟା ଏହି ଦାବି ରଖି ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ଖବର, ମୋଦି ସରକାର ଆଣିଲେ ନୂଆ ଯୋଜନା, 2 କୋଟି ମହିଳା ହେବେ ଲକ୍ଷପତି। କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାର ଏବେ ଦେଶର ମହିଳାଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି, ଯାହାର ନାମ ରହିଛି ଲକ୍ଷପତି ଦିଦି ଯୋଜନା। ଏହି ଅଧୀନରେ 2 କୋଟି ମହିଳାଙ୍କୁ ତାଲିମ ଦେବାକୁ ଯୋଜନା କରୁଛନ୍ତି ସରକାର। ଏହି ଯୋଜନାରେ ମହିଳାମାନଙ୍କୁ ପ୍ଲମ୍ବିଂ, ଏଲ୍ଇଡି ବଲ୍ବ ତିଆରି କରିବା ଏବଂ ଡ୍ରୋନ୍ ଅପରେଟିଂ ଏବଂ ମରାମତି ଭଳି କୌଶଳ ଉପରେ ତାଲିମ ଦିଆଯିବ। ସରକାର ଲକ୍ଷ୍ମୀ ଦିଦି ଯୋଜନା ଅନ୍ତର୍ଗତ 2 କୋଟି ମହିଳାଙ୍କ ପାଇଁ ଦକ୍ଷତା ବିକାଶ ତାଲିମ ଯୋଜନା କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ମାଇକ୍ରୋ ଉଦ୍ୟୋଗ ଆରମ୍ଭ କରିବାକୁ ସେମାନଙ୍କୁ ଉତ୍ସାହିତ କରିବା। ତେବେ କେତେକ ରାଜ୍ୟରେ ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ ହୋଇସାରିଛି। ବର୍ତ୍ତମାନ ସରକାର ଏହା ଅଧୀନରେ 2 କୋଟି ମହିଳାଙ୍କୁ ତାଲିମ ଦେବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ବ୍ରିକ୍ସ ଫ୍ୟାମିଲି ଫଟୋ, ପରସ୍ପରଠାରୁ ଅଲଗା ଛିଡ଼ା ହେଲେ ଜିନପିଙ୍ଗ ଓ ମୋଦି। ଦକ୍ଷିଣ ଆଫ୍ରିକାରେ ଜାରି ରହିଛି ବ୍ରିକ୍ସ ସମ୍ମିଳନୀ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ଚାରି ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବ୍ରିକ୍ସ ରାଷ୍ଟ୍ରନେତାମାନେ ସର୍ବଦଳୀୟ ଅଧିବେଶନରେ ଯୋଗ ଦେବା ପାଇଁ ସାଣ୍ଟନ ସମ୍ମିଳନୀ କେନ୍ଦ୍ରରେ ପହଞ୍ଚିଛନ୍ତି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଷ୍ଟ୍ର ମୁଖ୍ୟମାନେ ସମ୍ମିଳନୀ ଫ୍ୟାମିଲି ଫଟୋ ସେସନରେ ସାମିଲ ହୋଇଥିଲେ। ହେଲେ ଏଥିରେ ଏକ ଉଲ୍ଲେଖନୀୟ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପରସ୍ପରଠାରୁ ଅଲଗା ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା ମୋଦି ଓ ଜିନପିଙ୍ଗ ମଧ୍ୟରେ ଛିଡ଼ା ହୋଇଥିଲେ। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ-ଶୁକ୍ରକୁ ଯିବାକୁ ପ୍ରସ୍ତୁତ ହେବ ଭାରତ। ଚନ୍ଦ୍ରୟାନ-୩ର ସଫଳ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ବକ୍ତବ୍ୟ। ସେ କହିଛନ୍ତି, ଆଜି ଭାରତ ନୂଆ ଇତିହାସ ରଚିଲା। ଆଜି ସାରା ଭାରତରେ ଉତ୍ସବର ମହଲ। ଏ ଅଦ୍ଭୁତ କ୍ଷଣ ପାଇଁ ସାରା ଦେଶବାସୀଙ୍କୁ କୋଟି କୋଟି ବଧାଇ। ଆମ ବୈଜ୍ଞାନିକଙ୍କ ପାଇଁ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଲା, ଯେଉଁଠି ସାରା ବିଶ୍ୱର କେହି ପହଞ୍ଚି ନଥିଲେ, ଆମେ ପହଞ୍ଚିଲେ। ଆଜିର ଏହି ଦିନକୁ ଦେଶବାସୀ ସବୁଦିନ ମନେ ରଖିବେ। ଏହା ସହ ମୋଦି ସାରା ଦେଶବାସୀଙ୍କୁ ଦେଇଛନ୍ତି ବଡ଼ ସନ୍ଦେଶ। ସେ କହିଛନ୍ତି, ଚନ୍ଦ୍ରାୟନର ସଫଳତା ପରେ ଏବେ ଭାରତର ଲକ୍ଷ୍ୟ ରହିବ ସୂର୍ଯ୍ୟ ଓ ଶୁକ୍ର। ଇସ୍ରୋ ଆରମ୍ଭ କରିବ ସୂର୍ଯ୍ୟ ମିଶନ। ଆଦିତ୍ୟ L1 mission ଜରିଆରେ ସୂର୍ଯ୍ୟ ସମ୍ପର୍କରେ କରାଯିବ ଗବେଷଣା। ସୂର୍ଯ୍ୟ ମିଶନ ସହ ଆରମ୍ଭ ହେବ ଶୁକ୍ର ଅଭିଯାନ। ଖୁବ୍ ଶୀଘ୍ର ଭାରତ ଶୁକ୍ର ଗ୍ରହ ଉପରେ ଅଭିଯାନ ଆରମ୍ଭ କରିବ। ପରବର୍ତ୍ତୀ ଖବର, ବ୍ରିକ୍ସ ସମ୍ମିଳନୀ ମଞ୍ଚକୁ ଉଠିବା ବେଳେ ତଳେ ପଡ଼ିଥିଲା ତ୍ରିରଙ୍ଗା, ତଳୁ ଉଠାଇ ପକେଟରେ ରଖିଲେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ ଏବେ ବ୍ରିକ୍ସ ଶିଖର ସମ୍ମିଳନୀ ଚାଲିଛି। ଏଠାରେ ବ୍ରିକ୍ସରେ ସଦସ୍ୟତା ଥିବା ସମସ୍ତ ଦେଶର ଶୀର୍ଷ ନେତା ଏଠାରେ ଉପସ୍ଥିତ ରହିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ସମ୍ମିଳନୀ ମଞ୍ଚକୁ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ କି ଭାରତର ଜାତୀୟ ପତାକା ତ୍ରିରଙ୍ଗା ତଳେ ପଡ଼ି ରହିଛି। ପ୍ରଧାନମନ୍ତ୍ରୀ ତୁରନ୍ତ କହିଥିଲେ କି କେହି ତା ଉପରେ ପାଦ ରଖନ୍ତୁ ନାହିଁ। ଏହାପରେ ପ୍ରଧାନମନ୍ତ୍ରୀ ନିଜେ ଏହି ତ୍ରିରଙ୍ଗାକୁ ତଳୁ ଉଠାଇ ପକେଟରେ ରଖିଥିଲେ। ପରବର୍ତ୍ତୀ ଖବର, ଚନ୍ଦ୍ରୟାନ-୩ ମିଶନରୁ ଭାରତକୁ କ'ଣ ଲାଭ ମିଳିବ ଜାଣନ୍ତୁ। ଏହାଦ୍ୱାରା ବୈଜ୍ଞାନିକମାନେ ଚନ୍ଦ୍ରର ବାୟୁମଣ୍ଡଳ ବିଷୟରେ ସୂଚନା ପାଇବେ। ଆଉ ମଧ୍ୟ ଏକ ପ୍ରଶ୍ନ ମନରେ ଉଠିବ କି ଚନ୍ଦ୍ରରେ ଘର କରିପାରିବା କି ନାହିଁ। ଏହା ସହିତ ଦକ୍ଷିଣ ମେରୁରେ ଥିବା ମାଟିର ରାସାୟନିକ ବିଶ୍ଳେଷଣ କରାଯିବ ଏବଂ ଚନ୍ଦ୍ରରେ ଥିବା ପଥରଗୁଡ଼ିକ ବିଷୟରେ ଅଧ୍ୟୟନ କରିବା ସମ୍ଭବ ହୋଇପାରିବ। ଥରେ ଚନ୍ଦ୍ରୟାନ-୩ ଚନ୍ଦ୍ରପୃଷ୍ଠର ସାଉଥ ପୋଲ ନିକଟରେ ରୋଭର ନିୟୋଜିତ କଲା ପରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ବୈଜ୍ଞାନିକମାନେ କହିଛନ୍ତି, ଚନ୍ଦ୍ର ମାଟି ଏବଂ ପଥରର ଗଠନ ବିଷୟରେ ଅଧିକ ଜାଣିବା ପାଇଁ ସେମାନେ 14 ଦିନ ଧରି ଅନେକ ପରୀକ୍ଷଣ କରିବେ। ଏହା ସହିତ ଅଧିକାଂଶ ସମୟରେ ଦକ୍ଷିଣ ମେରୁରେ ଏକ ଛାୟା ଥାଏ, ଯାହା ବିଷୟରେ ସାରା ବିଶ୍ୱରେ ବୈଜ୍ଞାନିକମାନଙ୍କ ମନରେ ଅନେକ ପ୍ରଶ୍ନ ଥାଏ। ସାଧାରଣତଃ ଏହି ଅଞ୍ଚଳର ତାପମାତ୍ରା 100 ଡିଗ୍ରୀ ତଳେ ରହିଥାଏ। ଅନେକ ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ ଏହି ଅଞ୍ଚଳରେ ବରଫ ଜମା ହୋଇ ରହିଛି। ତେବେ ଚନ୍ଦ୍ରୟାନ-୩ ଏସବୁ ଦ୍ୱନ୍ଦ୍ୱ ଦୂର କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଘୋଷଣା, ପୂରଣ ହେବ 20,000 ଶିକ୍ଷକ ପଦବୀ। ରାଜ୍ୟରେ ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ 20,000 ଶିକ୍ଷକଙ୍କୁ ମିଳିବ ଯୋଜନା ଭିତ୍ତିକ ନିଯୁକ୍ତି। 20,000 ପଦବୀ ପାଇଁ ଓସେପା ପକ୍ଷରୁ ବିଜ୍ଞାପନ ବାହାରିବ। 2016 ମସିହା ପରଠାରୁ ଶିକ୍ଷକ ନିଯୁକ୍ତି ବନ୍ଦ ଥିଲା। 7 ବର୍ଷ ପରେ ଏହି ନିଯୁକ୍ତି ହେଉଥିବା ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଏସବୁ ଯୋଜନା ଭିତ୍ତିକ ନିଯୁକ୍ତି ହେବ। ସମଗ୍ର ଶିକ୍ଷା ଅନ୍ତର୍ଗତ ନିଯୁକ୍ତି ହୋଇଥିଲେ ମଧ୍ୟ ସେମାନଙ୍କୁ ପରବର୍ତ୍ତୀ ସମୟରେ ରେଗୁଲାର କରିବାର ନିଷ୍ପତ୍ତି ନିଆଯାଇଛି। ରେଗୁଲାର କରାଯିବ, କିନ୍ତୁ କେଉଁ ପ୍ରକ୍ରିୟାରେ ସେମାନେ ରେଗୁଲାର ହେବେ ତାହା ଆମେ ବିଜ୍ଞପ୍ତିରେ ଦେଇଛୁ ବୋଲି ଗଣଶିକ୍ଷା ବିଭାଗ ସଚିବ କହିଛନ୍ତି। ସେପଟେ ଏଭଳି ନିଯୁକ୍ତି ପ୍ରକ୍ରିୟାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ନମ୍ବର 11, ପୀଡ଼ିତା ମହିଳା ହୋମଗାର୍ଡଙ୍କୁ ନ୍ୟାୟ ଦେବା ଦାବିରେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲା ବିଜେପିର ଏକ ପ୍ରତିନିଧି ଦଳ। ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ କାର୍ଯ୍ୟରତ ମହିଳା ହୋମଗାର୍ଡ ଶ୍ରୀମତୀ ସୈରିନ୍ଦ୍ରୀ ସାହୁ ଆତ୍ମହତ୍ୟା ଉଦ୍ୟମ କରିବା ଏବଂ ଦୁଇଟି ଗୋଡ଼ ହରାଇବା ଭଳି ଅତ୍ୟନ୍ତ ଅଭାବନୀୟ ଘଟଣାରେ ଦୋଷୀ ଡିଆଇଜିଙ୍କ ପରିବାର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ଆଇନ ଅନୁସାରେ ଦଣ୍ଡବିଧାନ ହେବା ଆବଶ୍ୟକ। ରାଜ୍ୟ ସରକାର ପୀଡ଼ିତାଙ୍କୁ ନ୍ୟାୟ ନ ଦେଇ ଡିଆଇଜିଙ୍କୁ ବଦଳି କରି ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସରକାର, ପୋଲିସ, ପ୍ରଶାସନ ମିଳିମିଶି ଡିଆଇଜି ଦମ୍ପତିକୁ ଖସେଇ ଦେବା ପାଇଁ ଲାଗି ପଡ଼ିଛନ୍ତି। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ରାଜ୍ୟ ଉପସଭାନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଆଜି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏଭଳି ସମ୍ବେଦନଶୀଳ ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛି। ନମ୍ବର 12, ଭୁଶୁଡ଼ିଲା ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍, 17 ଶ୍ରମିକ ମୃତ। ଭୁଶୁଡ଼ିଲା ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ ଫଳରେ 17 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମିଜୋରାମର ରାଜଧାନୀ ଆଇଜୱାଲ ନିକଟ ସାଇରଙ୍ଗରେ ଆଜି ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଛି। ଅଘଟଣକୁ ନେଇ ମିଜୋରାମ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବ୍ରିଜ୍ ଭୁଶୁଡ଼ିବା ସମୟରେ ପ୍ରାୟ 35ରୁ 40 ଜଣ ଶ୍ରମିକ ସେଠାରେ କାମ କରୁଥିଲେ। ତେଣୁ ମୃତକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ଅଘଟଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ଲାଗି 50,000 ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ ପାଇଁ ଘୋଷଣା କରାଯାଇଛି। ନମ୍ବର 13, ନନ୍ଦନକାନନରେ ନାଇଟ୍ ଟ୍ରିପ୍, ପର୍ଯ୍ୟଟକଙ୍କ ପାଇଁ ଅଙ୍କା ହେଉଛି ମାଷ୍ଟର ପ୍ଲାନ୍। ପର୍ଯ୍ୟଟକଙ୍କ ପାଇଁ ଆହୁରି ହେଲା ସୁବିଧା। ଏଣିକି ଦିନରେ ବୁଲିବା ସହ ରାତିରେ ବି ବୁଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଆମେ କହୁଛୁ ଭୁବନେଶ୍ୱର ଉପକଣ୍ଠରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ କଥା।
ଆଗକୁ ରାତିରେ ବି ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସେଣ୍ଟ୍ରାଲ ଜୁ ଅଥରିଟିରେ ଦାଖଲ କରାଯାଇଥିବା ମାଷ୍ଟର ପ୍ଲାନ୍ରେ ରହିଛି ଏଭଳି ନୂଆ ବ୍ୟବସ୍ଥା। ଏବେ ସନ୍ଧ୍ୟା 5ଟା ହେଲେ ବନ୍ଦ ହୋଇଯାଉଛି ନନ୍ଦନକାନନ, କିନ୍ତୁ ଆଗକୁ ରାତିରେ ବି ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବାର ବ୍ୟବସ୍ଥା କରାଯିବା ନେଇ ଚିନ୍ତା କରାଯାଉଛି। ଦିନ ଭଳି ରାତିରେ ବି ପ୍ରାଣୀ ଉଦ୍ୟାନରେ ବୁଲିପାରିବେ ଦର୍ଶକ। ନମ୍ବର 14, ଜାଣନ୍ତୁ କେତେ ତାରିଖ ପର୍ଯ୍ୟନ୍ତ ବଢ଼ିଲା ଖରିଫ ଧାନ କିଣା ପଞ୍ଜୀକରଣ ଅବଧି। ଚଳିତ ବର୍ଷ ବିଳମ୍ବ ମୌସୁମୀ ଯୋଗୁଁ ରାଜ୍ୟରେ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି ବିଳମ୍ବ ଯୋଗୁଁ ଖରିଫ ଫସଲ ବୀମାରେ ମଧ୍ୟ ଅନେକ ସିହସି ଯୋଡ଼ି ହୋଇପାରିନଥିଲେ, ଯେଉଁଥିପାଇଁ ଚାଷୀଙ୍କୁ ଆଉ ଥରଟେ ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଏହାର ତାରିଖ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଥିଲେ। ପରେ କେନ୍ଦ୍ର ଏହାର ତାରିଖ ମଧ୍ୟ ବଢ଼ାଇଥିଲେ। ତେବେ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଞ୍ଜୀକରଣ ତାରିଖର ଶେଷ ତାରିଖ ରହିଥିଲା ଅଗଷ୍ଟ 16। ପରେ ଏହି ସମୟସୀମାକୁ ବୃଦ୍ଧି କରାଯାଇ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। କିନ୍ତୁ ଆଜି ପୁଣି ଥରେ ଏହି ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧିକୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ବଢ଼ା ହୋଇଛି। ନମ୍ବର 15, ବ୍ରାହ୍ମଣୀ ନଦୀରେ ହେବ ଆଭ୍ୟନ୍ତରୀଣ ଜଳପଥ, 12,000 କୋଟି ନିବେଶ ହେବ। ଓଡ଼ିଶାର ଚାରୋଟି ପ୍ରମୁଖ ଶିଳ୍ପପୁଞ୍ଜରୁ ପାରାଦୀପ ଓ ଧାମରା ବନ୍ଦରକୁ ସାମଗ୍ରୀ ପରିବହନ କରିବା ଲାଗି ବ୍ରାହ୍ମଣୀ ନଦୀରେ ଏକ ଆଭ୍ୟନ୍ତରୀଣ ଜଳପଥ ବିକାଶ କରାଯିବ। କେନ୍ଦ୍ର ସରକାର ଏହି ଜଳପଥ ବିକାଶ କରିବାରେ 12,000 କୋଟି ଟଙ୍କା ନିବେଶ କରିବେ। ଇଞ୍ଜିନିୟରିଂ, ପ୍ରକ୍ୟୁରମେଣ୍ଟ ଓ କନଷ୍ଟ୍ରକ୍ସନ ମଡେଲରେ ଏହି ଜଳପଥ ବିକାଶ କରିବାକୁ ଯୋଜନା ରହିଛି। ଏହି ଜଳପଥ ବିକାଶ କରିବା ଲାଗି କୋଲ୍ ଇଣ୍ଡିଆ, ଭାରତୀୟ ଆଭ୍ୟନ୍ତରୀଣ ଜଳପଥ କର୍ତ୍ତୃପକ୍ଷ, ପାରାଦୀପ ବନ୍ଦର ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଏକ ସ୍ପେଶିଆଲ ପର୍ପସ୍ ଭେହିକଲ ଗଠନ କରାଯିବ। ନମ୍ବର 16, 20,000 ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ, ନୂଆ ପ୍ରକ୍ରିୟାରେ କେଉଁମାନେ ହେବେ ଯୋଗ୍ୟ, କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ? 20,000 ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ନୂଆ ପ୍ରକ୍ରିୟାରେ କେଉଁମାନେ ଯୋଗ୍ୟ ହେବେ ଓସେପା କାର୍ଯ୍ୟ କରୁଛି। ଟର୍ମ ଓ କଣ୍ଡିସନ କ'ଣ ରହିବ ଓସେପା କାର୍ଯ୍ୟ କରୁଛି। ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଇଥିବାରୁ ଧନ୍ୟବାଦ ଦେଉଛି। ଠିକା ନିଯୁକ୍ତି ବିଷୟରେ ସମସ୍ତେ ଅବଗତ ଅଛନ୍ତି। ମାତ୍ର 10 ମାସରେ ନିଜ ନିଷ୍ପତ୍ତିକୁ ଢୋକିଲେ ରାଜ୍ୟ ସରକାର। ପୁଣି ଠିକାରେ ନିଯୁକ୍ତି ହେବେ ପ୍ରାଥମିକ ଶିକ୍ଷକ, କିନ୍ତୁ ଭିନ୍ନ ଢଙ୍ଗରେ ଏହି କାମ କରିଛନ୍ତି। ଏଥିପାଇଁ କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ଜିଲ୍ଲା ପରିଷଦ ଅଧୀନରେ ରହିବ କନିଷ୍ଠ ଶିକ୍ଷକ ନିଯୁକ୍ତି। ଜିଲ୍ଲା ପରିଷଦ ସ୍ତରରେ ଏକ ଚୟନ କମିଟି ଗଠନ କରାଯିବ। ଏହାର ଅଧ୍ୟକ୍ଷ ରହିବେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ରହିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରାଥମିକ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 17, ଦିଲ୍ଲୀ ଏୟାରପୋର୍ଟରେ ମୁହାଁମୁହିଁ ହେବାକୁ ଯାଉଥିଲା ଦୁଇ ବିମାନ, ଟଳିଗଲା ବଡ଼ ବିପଦ। ଗୋଟିଏ ସମୟରେ ଦୁଇଟି ଅଲଗା ଅଲଗା ବିମାନକୁ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ଅନୁମତି ଦିଆଯାଇଥିଲା। ତେବେ ଦୁର୍ଘଟଣା ଘଟିବା ପୂର୍ବରୁ ଏହାକୁ ଅଟକାଇ ଦିଆଯାଇଥିଲା। ବୁଧବାର ସକାଳୁ ଦିଲ୍ଲୀ ବିମାନ ବନ୍ଦରରେ ଉଦ୍ଘାଟନ କରାଯାଇଥିବା ରନୱେରେ ପଶ୍ଚିମବଙ୍ଗର ବାଗଡୋରା ଯାଉଥିବା ଭିସ୍ତାରା ବିମାନକୁ ଉଡ଼ାଣ ପାଇଁ ଅନୁମତି ମିଳିଥିଲା। ଠିକ୍ ସେହି ସମୟରେ ଅହମ୍ମଦାବାଦରୁ ଦିଲ୍ଲୀ ଆସୁଥିବା ଭିସ୍ତାରା ବିମାନ ଲ୍ୟାଣ୍ଡ କରୁଥିଲା। ପ୍ଲେନ୍ ଟେକ୍ ଅଫ୍ କରୁଥିଲା। ହଠାତ୍ ଏଟିସି ବିମାନର ଉଡ଼ାଣକୁ ରୋକିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା କ୍ଷଣି ବିମାନ ଅଟକି ଯାଇଥିଲା। ଆଉ ଏହାର ମାତ୍ର କେଇ ମିନିଟ୍ ପରେ ଅହମ୍ମଦାବାଦରୁ ଆସିଥିବା ପ୍ଲେନ୍ ଲ୍ୟାଣ୍ଡିଂ କରିଥିଲା। ନମ୍ବର 18, କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ମିଳିଲା ନୂଆ ଦାୟିତ୍ୱ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ନୂଆ ଦାୟିତ୍ୱ ମିଳିଛି। ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ ସଚିନଙ୍କୁ ଗୁରୁତ୍ୱପୂର୍ଣ୍ଣ କାମ ଦେଇଛନ୍ତି। ଆଗାମୀ 2024 ନିର୍ବାଚନରେ ଅଧିକରୁ ଅଧିକ ଭୋଟ ଦେବା ଲାଗି ଭୋଟରଙ୍କୁ ସଚେତନ କରିବା ପାଇଁ ନିର୍ବାଚନ କମିଶନ ସଚିନ ତେନ୍ଦୁଲକରଙ୍କୁ ନ୍ୟାସନାଲ ଆଇକନ୍ କରିଛନ୍ତି। ସଚିନ 3 ବର୍ଷ ପାଇଁ ଏହି ଦାୟିତ୍ୱ ସମ୍ଭାଳିବାକୁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆସନ୍ତା ନିର୍ବାଚନରେ ଅଧିକରୁ ଅଧିକ ଭୋଟ ଦେବା ଲାଗି ସାରା ଦେଶର ଭୋଟରଙ୍କୁ ସଚେତନ କରିବେ ସଚିନ। ନମ୍ବର 19, କ୍ଷମତାର ଅହଙ୍କାର, ମେୟରଙ୍କୁ ଆଇସିୟୁକୁ ଛାଡ଼ିଲେନି, ମେଡିକାଲ ଭାଙ୍ଗିବାକୁ ଆସିଲା ବୁଲଡୋଜର। ବାପ ରେ ବାପ, ଏତେ ରାଗ! ଛୋଟ କଥାକୁ ନେଇ ତୁମୁଳୁ କାଣ୍ଡ, ଠିଆ କରିଦେଲେ ବୁଲଡୋଜର। ୟାକୁ ହିଁ କୁହାଯାଏ କ୍ଷମତାର ଦୁରୁପଯୋଗ, ୟାକୁ ହିଁ କୁହାଯାଏ ଅହଙ୍କାର। ଲକ୍ଷ୍ନୌର ଜଣେ ମେୟର ଏକ ଘରୋଇ ହସ୍ପିଟାଲ ଭିତରକୁ ଯାଉଥିଲେ। ଏହି ସମୟରେ କିଛି ଡାକ୍ତର ତାଙ୍କୁ ଚପଲ କାଢ଼ି ଭିତରକୁ ଯିବା ପାଇଁ କହିଥିଲେ। ଆଉ ଏତିକିରେ ହିଁ ରାଗିଗଲେ ମେୟର ସୁଷମା ଖାରକୱାଲ। ଆଉ ସଙ୍ଗେ ସଙ୍ଗେ ତାଙ୍କ ସହ ନାନା ପ୍ରକାର ଯୁକ୍ତି କରିବା ଆରମ୍ଭ କରିଥିଲେ। ମେୟରଙ୍କ ସହ ଥିବା ସମର୍ଥକ ମଧ୍ୟ ହୋ ହଲ୍ଲା କରିଥିଲେ। ମେଡିକାଲ ଭିତରେ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା। ତାପରେ ସଙ୍ଗେ ସଙ୍ଗେ ପ୍ରଶାସନ ପକ୍ଷରୁ ମେଡିକାଲ ବାହାରେ ଏକ ନୋଟିସ୍ ଲାଗିଲା। ଆଉ ତାଙ୍କୁ ଭାଙ୍ଗିବା ପାଇଁ ବୁଲଡୋଜର ମଧ୍ୟ ଛିଡ଼ା ହେଲା।
ପରିସ୍ଥିତି ଏମିତି ହେଲା ଯେ ଶେଷରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ନମ୍ବର 20, ଡେଙ୍ଗୁ ହଟସ୍ପଟ ରାଜଧାନୀ ଭୁବନେଶ୍ୱର, ବିଏମ୍ସି ଅଫିସ ଭିତରକୁ ମଶା ଧୂଆଁ ଛାଡ଼ିଲା ବିଜେପି। ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱରକୁ ଡେଙ୍ଗୁ ହଟସ୍ପଟ କହିଲେ ଭୁଲ ହେବ ନାହିଁ। ନମୁନା ପରୀକ୍ଷା କରିବା ପାଇଁ ହଜାର ହଜାର ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଛି। ଦୈନିକ 70ରୁ 80 ରୋଗୀ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏଭଳି ସ୍ଥିତିକୁ ନେଇ, ଡେଙ୍ଗୁ ସ୍ଥିତିକୁ ନେଇ ବିଏମ୍ସି ଘେରିଲା ବିଜେପି। ବିଏମ୍ସି କାର୍ଯ୍ୟାଳୟ ଘେରିବା ସହ ବଢ଼ୁଥିବା ଡେଙ୍ଗୁର ନିୟନ୍ତ୍ରଣରେ ବିଏମ୍ସି ବିଫଳ ହେଉଥିବା ଅଭିଯୋଗ କରି ବିଜେପିର ହଲ୍ଲାବୋଲ। ମେୟର ଓ କମିଶନରଙ୍କ ବିରୋଧରେ ଗର୍ଜିଲା ବିଜେପି। ବିଏମ୍ସି କାର୍ଯ୍ୟାଳୟ ଭିତରକୁ ମଶା ଧୂଆଁ ଛାଡ଼ିଛନ୍ତି ବିଜେପି ନେତା। ନମ୍ବର 21, ମିଶିଲା ମନ, ବଲିଉଡରେ ପୁଣି ଜମିବ ରବିନା ଅକ୍ଷୟ ଯୋଡ଼ି। ବଲିଉଡରେ ବେଶ୍ ଚର୍ଚ୍ଚିତ ଯୋଡ଼ି ଥିଲେ ରବିନା ଟଣ୍ଡନ ଏବଂ ଅକ୍ଷୟ କୁମାର। ସେମାନଙ୍କ କେମିଷ୍ଟ୍ରିକୁ ଲୋକେ ଖୁବ୍ ପସନ୍ଦ କରୁଥିଲେ। ଏହି ଯୋଡ଼ି ବଲିଉଡକୁ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ତେବେ ହଠାତ୍ ଦୁହେଁ ସେମାନଙ୍କର ମାର୍ଗ ବଦଳାଇ ଦେଲେ ଏବଂ ପରସ୍ପର ସହିତ ଫିଲ୍ମ ନ କରିବାକୁ ମନସ୍ଥ କରିନେଲେ। ଉଭୟଙ୍କ ଶତ୍ରୁତା ଏତେ ବଢ଼ିଗଲା ଯେ ଦୁହେଁ ପରସ୍ପରଙ୍କ ମୁହଁ ବି ଦେଖିବାକୁ ପସନ୍ଦ କଲେନି। ତେବେ ବର୍ତ୍ତମାନ ଲାଗୁଛି ଯେ ବଲିଉଡର ଏହି ପୂର୍ବତନ ଯୋଡ଼ି ଖୁବ୍ ଶୀଘ୍ର ଏକାଠି ହେବାକୁ ଯାଉଛନ୍ତି। ଦୁହେଁ ସେମାନଙ୍କର ଶତ୍ରୁତାକୁ ଭୁଲି ଏକାଠି କାମ କରିବାକୁ ରାଜି ହୋଇଛନ୍ତି। ଦୀର୍ଘ 19 ବର୍ଷ ପରେ ଅକ୍ଷୟ କୁମାର ତାଙ୍କ ପ୍ରେମିକା ରବିନା ଟଣ୍ଡନଙ୍କ ସହ କାମ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଯୋଡ଼ି welcome 3ରେ ଦେଖିବାକୁ ମିଳିବ। ନମ୍ବର 22, ନେପାଳରେ ନିୟନ୍ତ୍ରଣ ହରାଇ ନଦୀକୁ ଖସିଲା ବସ୍, 8 ମୃତ, 13 ଗୁରୁତର। ନେପାଳର ଧାଦିଙ୍ଗ ଜିଲ୍ଲାରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି ଯେ କାଠମାଣ୍ଡୁରୁ ବେନି ଯାଉଥିବା ଏକ ଯାତ୍ରୀବାହୀ ବସ୍ ଧାଦିଙ୍ଗ ଜିଲ୍ଲାରେ ତ୍ରିଶୂଳୀ ନଦୀକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 8 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ ଅନୁସନ୍ଧାନ ଜାରି ରହିଛି ବୋଲି କହିଛନ୍ତି ଜିଲ୍ଲା ଏସ୍ପି ଗୌତମ ମିଶ୍ରା। ନମ୍ବର 23, ଚନ୍ଦ୍ରୟାନ-୩ ପାଇଁ ଭାରତର ଗୁଣଗାନ କଲେ ପାକିସ୍ତାନ ପୂର୍ବତନ ମନ୍ତ୍ରୀ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପାକିସ୍ତାନର ପୂର୍ବତନ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଫୱାଦ ହୁସେନ ଅନେକ ଥର ଭାରତୀୟ ମହାକାଶ ଗବେଷଣା ସଂଗଠନକୁ ପରିହାସ କରିଥିଲେ। ଏହାପରେ ମଙ୍ଗଳବାରରେ ଭାରତକୁ ଅଭିନନ୍ଦନ ଜଣାଇ ସେ ନିଜ ଦେଶ ସରକାରଙ୍କୁ ଚନ୍ଦ୍ରୟାନ-୩ ଲାଇଭ୍ ଲ୍ୟାଣ୍ଡିଂକୁ ଟେଲିକାଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ମନ୍ତ୍ରୀ ଫୱାଦ ହୁସେନ ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରୟାନ-୩କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଏହାକୁ ମାନବ ଜାତି ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ନମ୍ବର 24, ହିମାଚଳରେ ପ୍ରବଳ ବର୍ଷା ସହ ଭୂସ୍ଖଳନ, 5 ଜଣଙ୍କ ମୃତ୍ୟୁ। ହିମାଚଳରେ ପ୍ରବଳ ବର୍ଷା ସହ ଜାରି ରହିଛି ଭୂସ୍ଖଳନ। ଫଳରେ 5 ଜଣଙ୍କ ଜୀବନ ଯାଇଛି। କିଛି ଦିନ ତଳେ ଭୟଙ୍କର ଭୂସ୍ଖଳନ, ପ୍ରବଳ ବର୍ଷା କାରଣରୁ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ବି କିଛି ଲୋକ ନିଖୋଜ ରହିଛନ୍ତି। ଏହି କ୍ରମରେ ଆଜି ପୁଣି ପ୍ରବଳ ବର୍ଷା ସହିତ ସିମଲା ମଣ୍ଡିଠାରେ ଭୂସ୍ଖଳନ ହେବା କାରଣରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସିମଲାର ସୋଲୋ ଗାଁ ନିକଟରେ ଭୂସ୍ଖଳନ ହେବା କାରଣରୁ ମାଟି ତଳେ ଚାପି ହୋଇ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି ଏକ ନିର୍ମାଣ କାମରେ ଶ୍ରମିକ ଭାବେ କାର୍ଯ୍ୟ ଝାଡ଼ଖଣ୍ଡର ବାସିନ୍ଦା। ନମ୍ବର 25, ଭାରତରେ ଆଉ ଏକ ଚୀନ ମୋବାଇଲ ବ୍ରାଣ୍ଡର ଏଣ୍ଟ୍ରି, ନିବେଶ କରିବ ହଜାରେ କୋଟି। ଭାରତରେ ପୁଣି ଥରେ ଲଞ୍ଚ ହେବାକୁ ଯାଉଛି ଚୀନର ନାମୀ ଦାମୀ ବ୍ରାଣ୍ଡର ଫୋନ୍। ଗତ କିଛି ବର୍ଷ ହେଲା ଏହି ବ୍ରାଣ୍ଡ ଭାରତ ବଜାରରୁ ଉଭେଇ ଯାଇଥିଲା। ଏବେ ପୁଣି ଥରେ ନୂଆ ରୂପରେ ଭାରତୀୟ ବଜାରରେ ରାଜ କରିବାକୁ ଆସୁଛି। ଏହି ବ୍ରାଣ୍ଡ ହେଉଛି ଅନର। ଅନର ମୋବାଇଲ ଫୋନ୍ ସମ୍ପର୍କରେ ଆପଣ ଜାଣିଥିବେ, ହେଲେ ଏହି ଫୋନ୍ ଦେଖିବାକୁ ମିଳୁନଥିଲା। କିନ୍ତୁ ପୁଣି ଥରେ ଏହା ଭାରତ ବଜାରରେ ମୋଟା ଅଙ୍କର ଟଙ୍କା ନିବେଶ କରିବ ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।